ଭିଜୁଆଲ ଆମେ ଅନୁଜ ଟିଭି ପରଦାରେ ରଖିଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଟିଭି ପରଦାରେ ବର୍ତ୍ତମାନ ସମୟରେ ରଖିଛୁ, ଯେତେବେଳେ ପଛପଟ ଦେଇ ପୀଡ଼ିତାଙ୍କର ମୃତଦେହକୁ ଆମ୍ବୁଲାନ୍ସକୁ ଅଣାଯାଇଥିଲା, ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଟିଭି ପରଦାରେ ରଖିଛୁ ଯେ ପଛପଟ ବର୍ନ ୟୁନିଟ୍ର ପଛପଟ ଗେଟ୍ ଦେଇ ପୀଡ଼ିତାଙ୍କର ମୃତଦେହକୁ ଆମ୍ବୁଲାନ୍ସ ଭିତରକୁ ନିଆଯାଇଥିଲା, ଯେଉଁ ଆମ୍ବୁଲାନ୍ସ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଥିଲା ଏବଂ ସେଠାରେ ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କୁହାଯାଉଛି, ଯେଉଁଠି ପ୍ରତିବାଦ ମଧ୍ୟ କରୁଥିଲା ବିଜେଡି। ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଟିଭି ପରଦାରେ ରଖିଛୁ। ହଠାତ୍ କିଛି ହଲଚଲ ପଛ ଗେଟ୍ ପଟରେ ହେଉଥିବା ଜାଣିବାକୁ ପାଇଥିଲେ ସଭିଏଁ ଏବଂ ଦୌଡ଼ିକି ଯିବା ପରେ ଦେଖିବାକୁ ମିଳିଥିଲା ଯେ ପଛପଟ ଗେଟ୍ ଦେଇ, ଯେହେତୁ ସାମ୍ନା ପଟରେ ବେଶ ଭିଡ଼ ଜମୁଥିଲା, ସେଥିପାଇଁ ପଛପଟ ଗେଟ୍ରେ ହିଁ ତାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଥିଲା ଏବଂ ସେଠୁ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କୁହାଯାଇପାରେ ଅନୁଜ, କାରଣ ଡିସିପି ସେ ପ୍ରତିକ୍ରିୟା ରଖିଦେଲେ କ୍ୟାମେରା ଆଗରେ ସ୍ପଷ୍ଟ ଭାବରେ ଯେ ରାତିରେ ହିଁ ପୋଷ୍ଟମର୍ଟମ ହେବ।
ସ୍ୱସ୍ତିକା, ଯୋଉ ସମୟରେ ଆମେ ସାମ୍ନା ଗେଟ୍ରେ ଲାଇଭ୍ ଦଉଥିଲୁ ଆଉ ଆପଣଙ୍କୁ ମୁଁ କହୁଥିଲି କି ପଛରେ କିଛି ହଲଚଲ ହଉଛି, କିଛି ପରିସ୍ଥିତି ହେଲା ଭଳିଆ ହଉଛି ଆଉ କିଛି ନେତା କର୍ମୀମାନେ ଦୌଡ଼ିକି ଯାଉଛନ୍ତି, ସେଇ ସମୟ ଆମେ ବି ଜାଣିପାରୁନଥିଲୁ କି ପଛପଟେ ହଉଛି କ'ଣ। କିନ୍ତୁ ଏଇ ଯୋଉ ଚିତ୍ର ଏବେ ଟିଭି ପର୍ଦ୍ଦାରେ ଆମେ ଦେଖାଉଛୁ କି ଯୋଉ ସମୟରେ ତାଙ୍କୁ ଅଣାଯାଉଥିଲା, ସେଇ ସମୟରେ କିଛି ବିଜେଡିର କର୍ମୀମାନେ, ଯୁବ ବିଜେଡିର କର୍ମୀମାନେ, ସେମାନେ ହଠାତ୍ ଜାଣିଲେ କି ଏମିତି ପରିସ୍ଥିତି ହଉଛି, ସେପଟେ ନିଆଯାଉଛି, ଆଉ ଦୌଡ଼ିକି ସେମାନେ ଯାଉଥିଲେ। ଆଉ ସେଠି ଗଲାବେଳକୁ ଦେଖିଲାକୁ ସେ ଷ୍ଟ୍ରେଚରରୁ ଆମ୍ବୁଲାନ୍ସକୁ ତାଙ୍କ ମୃତଦେହକୁ ରଖାସାରିଥିଲା। ତ କେଉଁଠି ନିଆଯିବ, କ'ଣ କରାଯିବ, ତାହା କିଛି ଜଣା ହଠାତ୍ ପଡୁନଥିଲା। ସମସ୍ତେ ଦୌଡୁଥିଲେ, ଆମ୍ବୁଲାନ୍ସ ପଛେ ପଛେ ଦୌଡୁଥିଲେ। ଆଉ ଯେତେବେଳେ ଲୋକମାନେ, କର୍ମୀମାନେ ସବୁ ଦୌଡୁଥିଲେ, ସେ ସମୟରେ ପୁଲିସ ମଧ୍ୟ ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ କଂଗ୍ରେସର କର୍ମୀ କିଛି ଥିଲେ, ବିଶେଷ କରିକି ବିଜେଡିର କର୍ମୀମାନେ ବି ଥିଲେ, ସେମାନଙ୍କ ସହିତ ସେଠି ଠେଲା ବେଲା ମଧ୍ୟ ହେଲା, ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ହେଲା। ଆଉ ଶେଷରେ ଜଣାପଡ଼ିଲା କି ଆମ୍ବୁଲାନ୍ସଟି ସିଧାସଳଖ ଭାବରେ ମର୍ଚରୀ ରୁମ୍କୁ ବା ଶବ ବ୍ୟବଚ୍ଛେଦ ରୁମ୍କୁ ଅଣାଯାଉଛି, ଏଇଠି ଶବ ବ୍ୟବଚ୍ଛେଦ କରାଯିବ। ତେବେ ରାତିରେ ଶବ ବ୍ୟବଚ୍ଛେଦ ହେବ କି ନହେବ ତାହା ଏକ ବଡ଼ ପ୍ରଶ୍ନ ଥିଲା। କିନ୍ତୁ କନକ ନ୍ୟୁଜ୍ରେ ଯାହା ଡିସିପି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି, ସ୍ପଷ୍ଟ ସୂଚନା ଦେଇଛନ୍ତି କି ଶବ ବ୍ୟବଚ୍ଛେଦ ରାତିରେ କରାଯିବ, ଆଉ ସେଥିପାଇଁ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ମେଡିକାଲର ବରିଷ୍ଠ ଟିମ୍ ମଧ୍ୟ ଅଛନ୍ତି, ଶବ ବ୍ୟବଚ୍ଛେଦରେ ନିୟୋଜିତ ଥିବା ଯୋଉ ଯୋଉ କର୍ମଚାରୀମାନେ ଥାନ୍ତି ସେମାନେ ମଧ୍ୟ ଅଛନ୍ତି। ଆଉ ଏବେର ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ଗୋଟେ ପଟେ କଂଗ୍ରେସ ଆଉ ବିଜେଡି ମିଶିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତ ଗୋଟେ ପଟେ କଂଗ୍ରେସ ଏମିତି ରାସ୍ତା ଉପରେ ବସୁଛି ଆଉ ଗୋଟେ ପଟେ ବିଜେଡି ମାନେ ମଧ୍ୟ ବସୁଛନ୍ତି। ତ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଯୋଉ ପର୍ଯ୍ୟନ୍ତ ଏଠି ଶବ ରହିଛି ବା ବ୍ୟବସ୍ଥା ଚାଲିଛି, ସେ ପର୍ଯ୍ୟନ୍ତ ଏମାନେ ବସିଥିବେ ବୋଲିକି ଯାହା ସ୍ପଷ୍ଟ ଭାବେ କହୁଛନ୍ତି। ସେଥିପାଇଁ ଯାହା ଡିସିପିଙ୍କ ସୂଚନା ଥିଲା ଯେ ଡିସିପି ସ୍ପଷ୍ଟ ଭାବରେ କହୁଥିଲେ କି ଏଭଳି ପରିସ୍ଥିତି ହେବ ବୋଲିକି ପୂର୍ବରୁ ଆକଳନ କରାଯାଉଥିଲା, ସେଥିପାଇଁ ପଛ ବା ଗେଟ୍ ବାଟେ ଆମ୍ବୁଲାନ୍ସ ତାଙ୍କୁ ନେବା ପାଇଁ ଚେଷ୍ଟା କରାଯାଉଥିଲା। ଯଦି ଆଗପଟେ ଅଣାଯାଇଥାନ୍ତା, ହୁଏତ ପରିସ୍ଥିତି ଆହୁରି ଭୟାବହ ହେଇଥାନ୍ତା। ସ୍ୱସ୍ତିକା।